Hello friends, welcome to Choco Fresh Recipes. ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ମୁଗ ଭଣ୍ଡା ତଡ଼କାର ରେସିପି ନେଇକି ଆସିଛି, ଯେଉଁଟା ଶୁଣିକି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ କି ତଡ଼କା ମାନେ ତ ସବୁବେଳେ ଆମେ ଡାଲି ଥାଏ, ଯେଉଁଟା ଆମେ ଖାଉ ଘରେ, ରେଷ୍ଟୁରାଣ୍ଟ ସବୁଆଡ଼େ। କିନ୍ତୁ ଆଜିର ଏଇ ତଡ଼କାର ରେସିପି ୟୁଟ୍ୟୁବ୍ରେ କେଉଁଠି ଖୋଜିଲେ ବି ଆପଣ ପାଇବେନି। ପୁରା ନୂଆ ରେସିପି। ଏଇ ରେସିପି ମୋ ମାଆଙ୍କର ଏବଂ ପ୍ରୋସେସ୍ ଦେଖନ୍ତୁ ଆଉ ଘରେ ଖାଇକି ରେସ୍ପନ୍ସ କ'ଣ ଆସିଲା ମୁଁ ଆପଣଙ୍କୁ ଲାଷ୍ଟରେ କହିବି। କଦଳୀ ଭଣ୍ଡାକୁ ଛଡ଼େଇ ବାହାର କରିଦେଉଛି, ଯେଉଁ ପାର୍ଟକୁ ଆମେ କରୁ ତାକୁ ବାହାର କରିଦେଉଛି। ଆଉ ଏଇଥିରୁ ମଧ୍ୟ ଦୁଇଟା ଜିନିଷକୁ ବାହାର କରିବାକୁ ହେବ, ତ ଆପଣମାନେ ଭଲସେ ଦେଖନ୍ତୁ। ଏଇଟା ଯେତେବେଳେ ଆପଣ ଖୋଲିକି ଦେଖିବେ, ଏଇଠି ଉପରେ ଗୋଟେ ଟିପ୍ ଟାଇପ୍ର ଗୋଟେ ବାହାରିଛି ଏବଂ ସାଇଡ଼୍ରେ ଦେଖନ୍ତୁ ଆଉ ଗୋଟେ ଏଇ ଟାଇପ୍ର ବାହାରିଛି। ଏଇ ଦୁଇଟା ଜିନିଷକୁ ଆମେ ବାହାର କରିଦେବା। ମା ଛୁଆକୁ କହୁଥିଲେ, ମୁଁ ଶୁଣିଥିଲି କ'ଣ ଢିଙ୍କି ଆଉ କୁଲା କୁହନ୍ତି, ତ ଆପଣମାନେ ଯଦି ଜାଣିଥିବେ ଆପଣମାନେ ତାକୁ ବାହାର କରିଦେବେ। ବାହାର କରିସାରିଲା ପରେ ତାକୁ ଛୋଟ ଛୋଟ କାଟିଦେବା। କାଟିକି ପାଣିରେ ତାକୁ ଧୋଇଦେବା ଭଲସେ। ବେଶୀ ଛୋଟ କରିବେନି ତାହେଲେ ବି। ଦେଖନ୍ତୁ, ତାକୁ 2-3 ପିସ୍ କରିଦେଇଛି। ଏହି ହିସାବରେ କରିକି ତାକୁ ଭଲସେ ଧୋଇ ନେଉଛି। ଏପଟେ ଆଉ ଗୋଟେ କରେଇ ବସେଇଛି। କରେଇରେ ଅଳ୍ପ ପାଣି ଦେଇକି ଯେଉଁ ଭଣ୍ଡାକୁ କାଟିକି ରଖିଥିଲି ତାକୁ ଦେଲି ଏବଂ ଲୁଣ ହଳଦୀ ଦେଇକି ତାକୁ କିଛି ସମୟ ବଏଲ୍ ହେବା ପାଇଁ ରଖିଦେବି ଏବଂ ତାକୁ ଘୋଡ଼େଇକି 10-15 ମିନିଟ୍ ରଖିଦେଉଛି। ସେ ଭିତରେ ଆମେ ଅଲଗା କାମ କରିବା। ଗୋଟେ ଗିନା ଏଇଠି ମୁଁ ମୁଗ ଡାଲି ନେଇଛି। ମୁଗ ଡାଲିକୁ ଟିକେ ଭଲସେ ଭାଜି ଦେଉଛି, ବିନା ତେଲରେ ଭାଜିବେ। ତାପରେ ତାକୁ ଧୋଇକି ପ୍ରେସର୍ ଦେଇଦେବା। ପ୍ରେସର୍ ଦେଲା ବେଳକୁ ସେଥିରେ ଅଳ୍ପ ପାଣି ନେଇକି ଲୁଣ ହଳଦୀ ଦେଇକି ତାକୁ କରିଦେବା, ଗୋଟେ ସିଟି ହିଁ ମାରିବ। ଏବେ କରେଇରେ ବି ସିଝି ଆସିଲାଣି ଦେଖନ୍ତୁ ଭଣ୍ଡା। ଭଣ୍ଡାକୁ ଚିପୁଡ଼ିକି ତାକୁ ବାହାର କରିଦେଉଛି। ପାଣି ରଖିବେନି, ଏଭଳିଆ ଶୁଖିଲା ଶୁଖିଲା ହେବ। ସାଇଡ଼ରେ ଟମାଟୋ କାଟିଛି, ଏଇଠି ରସୁଣ ଅଦାକୁ ଛେଚିଛି, କଞ୍ଚା ଲଙ୍କା ନେଇଛି ଆଉ ଛୋଟ ଛୋଟ ପିଆଜ କାଟିଛି। ଏଇଥିରେ ହିଁ ଆଜି ପୁରା ମସଲା ରେଡ଼ି ହେବ। ତ କରେଇକୁ ମୁଁ ଏଇଠି ଗରମ ହେବା ପାଇଁ ରଖିଦେଇଛି। ତେଲ ଗରମ ହେଇଯାଇଛି। ଗୋଟା ମସଲା କିଛି ପକେଇଛି, ଯେମିତି ଲବଙ୍ଗ, ଗୁଜୁରାତି, ଡାଲଚିନି। ସେଥିରେ ଜିରା ପକେଇଛି ଏବଂ କଞ୍ଚା ଲଙ୍କାକୁ ପକେଇଛି। ଆପଣ ଶୁଖିଲା ଲଙ୍କା ବି ଏଇଠି ପକେଇ ପାରିବେ। ତାପରେ ପିଆଜକୁ ପକେଇକି ଭଲସେ ଏଇଠି ଫ୍ରାଏ କରିଛି। ଫ୍ରାଏ ଦେଖିବେ ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ କଲର୍ ଆସିଯାଉଛି, ସେତେ ପର୍ଯ୍ୟନ୍ତ ପିଆଜକୁ ଭଲସେ ଫ୍ରାଏ କରିବେ। ମୁଁ ଏଇଠି ଭୁଲି ଯାଇଥିଲି ତେଜପତ୍ର ପକାଇବା ପାଇଁ, ତେଣୁ ପରେ ମୁଁ ତେଜପତ୍ର ପକାଇଦେଲି ଏବଂ ଭଲସେ ଭାଜୁଛି। ଭାଜିବା ପରେ ମୁଁ ଯେଉଁ କୁଟିକି ରଖିଥିଲି ରସୁଣ ଆଉ ଅଦାକୁ, ତାକୁ ଏଇଠି ମିକ୍ସ କରିଦେଇକି ତାକୁ ଫ୍ରାଏ କରୁଛି। ଏବଂ ଏଇଠି ମୁଁ ଏଡ଼୍ କରିବି ହଳଦୀ, ଲୁଣ ଏବଂ ଲଙ୍କାଗୁଣ୍ଡ। ଆପଣ ଏଇଠି କଲର୍ ପାଇଁ କାଶ୍ମୀର ମିର୍ଚ ବି ୟୁଜ୍ କରିପାରିବେ। ଯଦି ବେଶୀ ରାଗ ଖାଆନ୍ତି, ତାହେଲେ ଆପଣ ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ। ତାପରେ ମୁଁ ଟମାଟୋ ପକାଇକି ଭଲସେ ଫ୍ରାଏ କରୁଛି। ଫ୍ରାଏ ହେବା ସମୟରେ ଦେଖନ୍ତୁ, ଏଇଠି ମୁଁ ଟିକେ ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ବି ହାଫ୍ ହାଫ୍ ଚାମଚ ପକାଇ ଦେଇଛି ଆଉ ଗରମ ମସଲା ବି ପକାଇକି ତାକୁ ଭଲସେ ଫ୍ରାଏ କରୁଛି। ଯେ ପର୍ଯ୍ୟନ୍ତ ଦେଖିବେ ପୁରା ଟମାଟୋ ମ୍ୟାସ୍ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଭାଜିବେ। ଆଉ ଟିକେ ଅଳ୍ପ ପାଣି ଦେଇଦେବେ ମଝିରେ ମଝିରେ ଭାଜିଲା ବେଳେ। କ'ଣ ତାହେଲେ ହେବ କି ମସଲା ପୁରା ଭଲସେ ଭାଜି ହେଇଯିବ। ଥିଲି ଭଲସେ ମସଲାକୁ ଭାଜିବା ଆମେ 10-15 ମିନିଟ୍, ଯେମିତିକି ତା'ର ର ସ୍ମେଲ୍ ରହିବନି, ବାହାରିଯିବ। ତାପରେ ଯେଉଁ ଚିପୁଡ଼ିକି ରଖିଥିଲେ ଆମେ ଭଣ୍ଡାର କଟା ପିସ୍କୁ, ତାକୁ ଆମେ ଏଇଠି ମସଲା ସହିତ ଭଲସେ ଆଗେ ମିଶାଇଦେବା, ଯେମିତି ତା ଭିତରକୁ ମସଲା ପଳେଇବ ଏବଂ ଭଲସେ ସେ ଭାଜି ହେଇଯିବ, ଟିକେ କଷି ହେଇଯିବ। ତା ଭିତରେ କଷି ହେଇଗଲେ ବହୁତ ହି ଟେଷ୍ଟ ଆସିବ। ତେଣୁ ତ ସବୁବେଳେ 5-10 ମିନିଟ୍ ଦେଖିବେ ତାକୁ ଭଲସେ ମିକ୍ସ କରିଦେବେ। ତାପରେ ଯେଉଁ ଡାଲି ସିଝେଇକି ରଖିଛେ ତାକୁ ରଖି ଦେଇଦେବା। ଦେଇକି ତାକୁ ବି ଟିକେ ମସଲା ସହିତ ଦେଇକି ଭଲସେ ତାକୁ କଷି ନେବା। ଆଉ ମଝିରେ ମଝିରେ ଟିକେ ଟିକେ ତାକୁ ଆଉ ଟିକେ ପ୍ଲେନ୍ କରିବା ପାଇଁ, ମିଶିଯିବା ପାଇଁ ଆପଣମାନେ ଆଉ ଟିକେ ଚଲେଇ ଚଲେଇ ଦେବେ, ଯେମିତି ଆଉ ଟିକେ ସେ ମିଶି ମିଶିଯିବ, ଯେମିତି ତଡ଼କାର ଯେଉଁ ଟେକ୍ସଚର୍ଟା ଆସେ ସେଇ ଟାଇପ୍ର ଆସିବ। ତାପରେ ଏଇଠି ଗରମ ପାଣି କରିକି ରଖିଥିଲି, ଗରମ ପାଣି ତା ଉପରେ ଦେଇଦେଲି। ଉପରେ ଟିକେ ଧଣିଆ ପତ୍ର ଦେଇକି ତାକୁ ଭଲସେ ମିକ୍ସ କରିଦେଲି। ଏଠି ବେଶୀ ଝୋଳ କରିବେନି, ଯେମିତି ତଡ଼କା ଥାଏ ସେଇ ଟାଇପ୍ର ଅଳ୍ପ ପାଣି ଦେଇକି ତାକୁ ଝୋଳ କରିବେ। ତା'ର ରେସ୍ପନ୍ସ ମୁଁ ଆପଣଙ୍କୁ କହିବି କହିଥିଲି, ଯେତେ ଘରେ ସମସ୍ତଙ୍କୁ ଦେଇଥିଲି, ଘରେ ସମସ୍ତେ ବହୁତ ଖୁସିରେ ଖାଇଥିଲେ। ଟେଷ୍ଟ ବହୁତ ହି ସୁନ୍ଦର ହେଇଥିଲା। ଆପଣମାନେ ବି ଘରେ କରିକି ଦେଖନ୍ତୁ ଏବଂ ଖାଇକି ମୋତେ କମେଣ୍ଟରେ ଜଣାନ୍ତୁ କି ଏଇ ରେସିପି ଆପଣଙ୍କୁ ଭଲ ଲାଗିଲା କି ନାହିଁ। ଥରେ ଏଇ ଟାଇପ୍ର ଆପଣ ଖାଇକି ଦେଖନ୍ତୁ, ମାର୍କେଟରେ ଯେଉଁ ତଡ଼କା ଖାଉଛନ୍ତି ସେ ତଡ଼କା ଖାଇବା ବି ଭୁଲିଯିବେ। ତ ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆଉ ଥରେ ନୂଆ ରେସିପି ସହିତ ଆସିବି। Thank you so much. Bye bye. Jay Jagannath.